ଓଡ଼ିଶାରେ ଦାଦନ ଶ୍ରମିକ ଭାବେ ପଶ୍ଚିମ ଓଡ଼ିଶାର ଟିଟିଲାଗଡ଼ କଣ୍ଟାବାଞ୍ଜି ଅଞ୍ଚଳ ବହୁତ ଜାଗାରେ ପୁରା ନାଁ ଅଛେ, ଯେନ୍ଟା କି ଦାଦନ ଗଡ଼ ବୋଲିକରି କହେସନ୍। ଟିଟିଲାଗଡ଼ ହଉ କି କଣ୍ଟାବାଞ୍ଜି ହଉ, ଅନେକ ଲୋକ ଇନୁ କୌଣସି ପ୍ରକାର କାମ ନାଇଁ ମିଲଲା ବେଲକି ସେମାନେ ବାହାର ରାଜ୍ୟକେ ଦାଦନ ଖଟିବାର ଲାଗି ବାଧ୍ୟ ହେସନ୍। ତ ସେନ୍ତା ଯୋଜନା ସରକାର କରିଛନ୍, ବାହାର ରାଜ୍ୟକେ ଲୋକେ କାମ ନାଇଁ କରି ଯିବେ, ଇନେ ଯେନ୍ତା ଭଲ ଭାବେ ରହିବେ ବୋଲିକରି ଯୋଜନା ମାନେ କରିଛନ୍। ସେ ଯୋଜନାରେ କୌଣସି ପ୍ରକାର ଲାଭ ନାଇଁ ପାଇବାର ଗୋଟେ ଅଭିଯୋଗଟା ଆସିଛି। ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ବିନେକେଲା ଗ୍ରାମପଞ୍ଚାୟତର ଅମୁର୍ଲା ଗାଁର କିଛି ଲୋକ ଆଉ କିଛି ଶ୍ରମିକ ଅଭିଯୋଗ କରି ଆସିଥିଲେ ଟିଟିଲାଗଡ଼ ବିଡିଓ ଆଜ୍ଞାଙ୍କୁ, ଆଉ ତାପରେ ଉପଜିଲ୍ଲାପାଳ ଯାଇଥିଲେ। ଆର୍ କାଣା କାଣା କହିଲେ ଆମେ ସିଧା ଯାଇକରି ଶୁଣମା।
ଭୁଲାଧର ହେରନା।
ତମେ କେନ୍ ପଞ୍ଚାୟତର?
ବିନେକେଲା।
ବିନେକେଲା ପଞ୍ଚାୟତ। ସେ ଚୁଆଁ ମାନେ କୋଉଠି ଥିଲ, କାଣା ହେଲା?
ପଇସା ସବୁ ତ ଖାଇଛେ।
ଆଉ?
ମେଟେରିଆଲ ପଇସା ଯେନ୍ଟା 50,000 ରିଙ୍ଗ କ୍ୱାର୍ଟଟା, ସେଟା 30-30 ହଜାର ସେ ନିଜେ ସେ ଲୋକ ଦେଲେ।
କେନ୍ ମାନେ ଦେଲେ? ଆକ୍ଚୁଆଲି କେତେ ପାଇବାର କଥା ତମେ?
50,000।
50,000 କିଏ ଦେଲା?
ମାୟା ନି କରିଦେଲା।
ମାୟା କିଏ?
ମାୟା ନାୟକ ସରପଞ୍ଚ।
ନାୟକ ସରପଞ୍ଚ। ଆକ୍ଚୁଆଲି କିଏ ଦେବାର କଥା ସେଟା?
ସେଟା ଆମର ସେ ଲଲିତ ରଣା ମେଣ୍ଟର ଦେବାର କଥା।
ମେଣ୍ଟର ଲଲିତ ରଣା ଦେବାର କଥା।
ଦେବାର କଥା।
ଆପଣଙ୍କର ପରିଚୟ?
ମୋ ନାଁ ଜଲନ୍ଧର ହେରନା, ଅମୁର୍ଲା, ବିନେକେଲା ଜିପି, ଟିଟିଲାଗଡ଼ ବ୍ଲକ।
ଆଜି ଆସିଛନ୍ ଉପଜିଲ୍ଲାପାଳ କାର୍ଯ୍ୟାଳୟ, କାହିଁକି?
ଆମେ ଆସିଛୁ ଉପଜିଲ୍ଲାପାଳ କାର୍ଯ୍ୟାଳୟକେ। ଆମର ବିନେକେଲା ଜିପିର ସିରେକେଲା ଗ୍ରାମର ଅମୁର୍ଲା ଗ୍ରାମର 2021-22ରେ ମାଟି ବୋଇଥିବା ଲୋକ ଆଜି ପର୍ଯ୍ୟନ୍ତ ପଇସା ନାଇଁ ପାଇ। ଆଉ 24ରେ ଯେନ୍ଟା ଆସିଛେ ଖଜୁରମୁଣ୍ଡାର 10 ଲକ୍ଷ, ଅମୁର୍ଲା ମାଲିଆମୁଣ୍ଡାର 10 ଲକ୍ଷ। ତ ସେ 10 ଲକ୍ଷକେ ଯେନ୍ ମାନେ ମାଟି ନାଇଁ ବୋହିବା, ଯେମାନେ ଘରେ ରହୁଛନ୍, ଯେ ପ୍ରେଗନେନ୍ସିପ୍ ଅଛେ, ସେମାନଙ୍କର ଆକାଉଣ୍ଟରେ ଟିମନଭାଡ଼ି ସାଲେଡିଗ୍ରୀ ଗ୍ରାମର ଶ୍ରମିକ ଲୋକମାନଙ୍କର ନେ, ବୃଦ୍ଧ ଲୋକମାନଙ୍କର ନେ, ତାଙ୍କର ଆକାଉଣ୍ଟରେ ପଇସା ପକେଇ କରି ୱିଡ୍ର କରି ଖାଇସାରିଛନ୍। ଆମର ଅମୁର୍ଲାର ଗାଁ ସାଥୀ ଯଶୋବନ୍ତ ପୌର, ସିରେକେଲାର ଗାଁ ସାଥୀ ଜରଦା ସିକା, ଟିମନଭାଡ଼ିର ଗାଁ ସାଥୀ ଶଙ୍କର ମାଝୀ, ଆମର ଜିଆର୍ଏସ୍ ଅଛନ୍ ରମେଶ ମାଝୀ, ତାପରେ ଆମର ଜେଇ ଥିଲା ସେ ଟାଇମ୍ରେ ଆମର ଦନାର୍ଦ୍ଦନ ବେହେରା, ଏବେ ଆମର ଇଓ ଅଛନ୍ ଲକ୍ଷ୍ମଣ ନାୟକ, ଲକ୍ଷ୍ମଣ ନାୟକ ଅଛେ, ତାପରେ ଏପିଓ ସବୁ ମିଶିକରି ସବୁ ଘୋଟାଲା କରି ଆତ୍ମସାତ କରିସାରିଛନ୍ ପଇସା ୱିଡ୍ର କରି।
ପୂର୍ବରୁ କାହାକୁ ଅଭିଯୋଗ କରିଥିଲେ?
ଉପରୁ ଆମେ ଅଭିଯୋଗ କରିସାରିଛୁଁ। ବିଡ଼ିଓ ଥିଲେ ପୁରୁଣା ବିଡ଼ିଓ ସାର୍, ସେ ବିଡ଼ିଓ ବି କହିଥିଲୁ। ତାପରେ ଆମର ସବ୍ କଲେକ୍ଟର ଆଜ୍ଞା ବି ଆପ୍ଲିକେସନ୍ ଦେଇଥିଲୁ। ତାପରେ ଆମେ ଅନଲାଇନ୍ ଗ୍ରିଭେନ୍ସରେ ବି ଛାଡ଼ିଛୁଁ, ଜନଶୁଣାଣି ପୋର୍ଟାଲରେ। CM, governor, sub collector, collector ସବୁ ଏବେ ଆସିକରି ବର୍ତ୍ତମାନ ବିଡ଼ିଓ ପାଖେ ଅଛେ। ତ ବିଡ଼ିଓ ଆମକୁ କିଛି ନେଇ ଜଣାବାର ଯେ କେବେ କାଣା ଇନକ୍ୱାରି କର୍ମା କି ନାଇଁ କର୍ମା, କିଛି ନାଇଁ ଜଣାବା।
ତ ବର୍ତ୍ତମାନ ଯେନ୍ ବିଡିଓ ଆଇଛନ୍ ତାକୁ ଜଣା?
ବର୍ତ୍ତମାନ ଯେନ୍ ବିଡ଼ିଓ ଆସିଛନ୍, ସେ ବିଡ଼ିଓ ବି ଆମେ ଲିଖିତ ମାଧ୍ୟମରେ ଜଣେଇ ସାରିଛୁଁ।
ତାପରେ ଉପଜିଲ୍ଲାପାଳ କାଣା?
ଉପଜିଲ୍ଲାପାଳ ତ କହୁଛନ୍ ସେ ବିଡ଼ିଓ ପାଖେ ଅଛେ, ବିଡ଼ିଓ ପାଖେ ଯେନ୍ଟା ରହିଛେ ସେମାନେ ଯିବେ, ଇନକ୍ୱାରି କରବେ, ଯେମାନେ ଦୋଷୀ ଅଛନ୍ ଦୋଷୀ କାର୍ଯ୍ୟ ଅନୁଷ୍ଠାନ କରାଯିବା।
ତାପରେ ଆମର ମିଡିଆ ଟିମ୍ ଯାଇଥିଲେ ଗ୍ରାଉଣ୍ଡ ଜିରୋକେ, ଆଉ ସେନର ଯେନ୍ ଅଧିକାରୀ ମାନେ ଯାହା ଯାହା ନାଁରେ ଅଭିଯୋଗ କରୁଛନ୍, ଯାର ଯାର ନାଁ ଧରୁଛନ୍, ଆମେ ସିଧାସଳଖ ଯାଇକରି ତାଙ୍କୁ ପଚାରିଥିଲୁ। ସେ ଏଇ ବିଷୟକେ ନେଇକରି କାଣା କାଣା କହିଛନ୍, ଆସୁନ୍ ଶୁଣମା। ଆଜ୍ଞା, ଆପଣଙ୍କର ପରିଚୟ?
ଯଶୋବନ୍ତ ପୌର।
କେନ୍ ଗାଁ?
ଅମୁର୍ଲା।
ଆପଣଙ୍କ ପଞ୍ଚାୟତଟା?
ବିନେକେଲା।
ଆପଣ କାଣା ଅଛନ୍?
ମୁଇଁ ଗ୍ରାମ ସାଥୀ ଅଛି।
ଆପଣଙ୍କର ମାଲିଆମୁଣ୍ଡାରେ ମାଟି କାମ ନେଇ ହେଇକରି ଲୋକମାନେ ପଇସା ଉଠେଇଛନ୍, ଇଟାର ଉପରେ ଆପଣ କାଣା ଜାଣିଛନ୍?
ମୁଁ ନାଇଁ ଜାନେ ଆଜ୍ଞା।
ଆପଣ ଗାଁ ସାଥୀ ଅଛନ୍, କିଛି ନାଇଁ ଜାଣି?
ନାଇଁ, କିଛି।
ଆଚ୍ଛା, ମାଟି କାମ ହେଇଛେ?
ମାଟି କାମ 22-23ରେ ହେଇଛି।
22-23ରେ ହେଇଛେ। ଆଚ୍ଛା, ଇ 23-24ରେ ବି ମାଟି କାମ ହେବାଟା ମାନେ ଲୋକ ପଇସା ଉଠେଇଛନ୍। ଆପଣଙ୍କର ଯେନ୍ ମାନେ MGNREGS ରେ ପୂର୍ବରୁ କାମ କରିଥିଲେ 21-22ରେ, ସେମାନେ ପଇସା ନେଇ ପାଇବା, ଆରୁ କାମ ନେଇ କଲା ଲୋକମାନେ ପଇସା ଉଠଉଛନ୍ ଏବେ ତକ୍। କାଣା କହୁଛନ୍ କହୁନ୍?
କାମ ନାଇଁ କଲା ଲୋକଟା ମୁଁ ନାଇଁ ଜାନେ, କାଁ ଆକାର ଉଠାଲେ କାଣା ଉଠାଲେ ମୁଁ ନାଇଁ ଜାନେ।
ଆଚ୍ଛା, NMS କେ କରୁଛନ୍?
ଏମାନେ ସେ ଲୋକ ଗାଡ଼ୱାଲ ପୋଜର ପଇସା ଯାଉଛେ ବୋଇଲ କରି ଶଙ୍କର ମାଝୀ ଆର୍ ମୁଇଁ କରିଛୁ।
NMS କିଏ କରୁଛନ୍?
ଦୁଇ ଲୋକ କରିଛୁଁ।
କି କିଏ କରୁଛନ୍?
ନାଇଁ, ଦୁଇ ଲୋକ କରିଛୁ, ଶଙ୍କର ମାଝୀ ଆର୍ ମୁଇଁ।
ଆପଣ କେନ୍ତା କରି କଲେ? ସେନ ମେଟବୁଆ କାମ ନାହିଁ, 60-40ର କାମ ହେଇଛେ।
ଆଜ୍ଞା, ଗାଡ଼ିଆଲ ପୋଲ ସବୁ ନ ବନିଛେ କି ସେନ ପଇସା ଦଉଛେ ବୋଲା ତ ଛାଡ଼ିଛୁ।
ଗାର୍ଡୱାଲ 60-40 ବେଲେ ଆପଣ ଜାଣିଛନ୍, ଆମେ ତାରନୁ ଆପଣଙ୍କର ନୁ ଆମେ କମ ଜାଣିଥିମୁ ବୋଧେ, ଆପଣ ଅଧିକା ଜାଣିଛନ୍ 60-40ର କାମ ବେଲେ କାଣା ଯେ। ତ ଆପଣ କେନ୍ତା କରି ସେନୁ କାମ କରାଲେ?
ଏଟା ମୁଁ ନେଇ ଜାନେ ଆଜ୍ଞା।
ଆଜ୍ଞା, ଆପଣ ନିଜେ କାମ କରିଛନ୍ କେଁ?
କେନ୍ ନାଇଁ, ମୁଇଁ ନାଇଁ କରବା।
ତ ଆପଣଙ୍କ ନାଁରେ ବି ପଇସା ପଡ଼ିছে ବୋଲିକରି ଯେନ୍ଟା ସୂଚନା ମିଳୁଛି।
ହଁ, ଯାଇଥିବା।
କେନ୍ତା କରି ଯିବା?
ଆପଣ ଗାଁ ସାଥୀ ଅଛନ୍?
ହଁ।
ଆର୍ ଗାଁ ସାଥୀ ନେ କେନ୍ତା ପଇସା ପଡଲା?
ଯାଇଛେ ଆଜ୍ଞା। ଯିବାଟା ପାଇଛୁ ପଇସା।
କେନ୍ ହିସାବେ ଗଲା?
ଆମେ ସେ ଲୋକକେ ଉଠେଇ ଦେଇଛୁ ପଇସା।
କେନ୍ ଲୋକ ସେଟା? ସେ ଲୋକର ନାଁ ସେ ଲୋକର ନାଁ କାଣା?
ସେ ଗାରୱାଲ ପୌଜ ବନାଲା ମାନେ। ସେଟା ସରପଞ୍ଚ ମେମ୍ବର ମକେ ଦେଇଛି।
ତାର ନାଁ କାଁ କହୁନ୍ ଟିକେ। ଆପଣଙ୍କର ଯେନ୍ ଜାଗା ପଇସା ଉଠେଇ ଦେଇଛନ୍, ତାର ନାଁ କହୁନ୍।
ମାୟାଧର ପୋର ଜିଆର ସେ ଦୁଇ ଲୋକ ଉଠେଇ।
କିଏ ସେଟା? କିଏ ସେ?
ମାୟାଧର ପୋର ଆଉ ରମେଶ ମାଝୀ।
ମାୟାଧର ପୋର କିଏ? ସେ କାଣା ଅଛନ୍?
ସେ କାଣା ନାୟକ ସରପଞ୍ଚ ତାର ହଜବେଣ୍ଡ।
ନାୟକ ସରପଞ୍ଚର ହଜବେଣ୍ଡ?
ହଁ। ହଁ।
ଆଚ୍ଛା, ଆର୍ ଗୋଟେ କେନ୍ ଜିଆରଏସ୍ ବୋଇଲେ?
ରମେଶ ମାଝୀ।
ଜିଆରଏସ୍ କେ ଆପଣ ଉଠେଇ ଦେଇଛନ୍? କେତେ ଟଙ୍କା?
ସେ ମୁଇଁ ଥରେ ଦୁଇ ଥର ଉଠେଇ ସେ ବେଶୀ ତ ନାଇଁ ଜାନେ।
କେତେ ଟଙ୍କା ଉଠେଇ ଦେଇଛନ୍ ଟୋଟାଲ?
ପଇସା କାଣା ମୁଇଁ ବି ଶୁନି ପାରବାର।
ତମେ ଉଠେଇ ଦେଇଛ, ତମେ କେନ୍ତା କରି ନାଇଁ ଜାନି?
ଜାନବାର ଆଜ୍ଞା।
ଆଚ୍ଛା, ଆପଣଙ୍କର ହିସାବେ ଯେନ୍ ଜାଗାତି ମାଟି କାମ ନେଇ ହେଇ କରି ସେନେ ପଇସା ଉଠୁଛି, ଏଟା ଦୁର୍ନୀତି କି ନାଇଁ?
ହଁ। ଦୁର୍ନୀତି।
ଦୁର୍ନୀତି। ଆଚ୍ଛା, ଆପଣ ମାନେ ଥାଇତେ କରି ଜାନି ଜାନି କେନ୍ତା ଦୁର୍ନୀତି କଲେ?
ଆଜ୍ଞା, ଭୁଲ ହେଇଯାଇଛି। ଆଜ୍ଞା, ଭୁଲ ହେଇଯାଇଛି। ଆଜ୍ଞା, ଭୁଲ ହେଇଯାଇଛି।
ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ମୋ ନାଁ ଟିବଲି ପୁର।
କାଣା ଅଛନ୍?
ଏ ସରପଞ୍ଚ ଅଛେ, ତାର କାଁଟା ଅଛି? ଏ ସରପଞ୍ଚ ଅଛେ, ତାର କାଁଟା ଅଛି? ଏ ସରପଞ୍ଚ ଅଛେ, ତାର କାଁଟା ଅଛି? ଏ ସରପଞ୍ଚ ଅଛେ, ତାର କାଁଟା ଅଛି?
କେନ୍ ବିନେକେଲା ପଞ୍ଚାୟତ?
ହଁ।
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 ତମେ ଜାନିଛ ତାର କେନ୍ତା ପାଇଲ?
ଆପଣଙ୍କର ସ୍ୱାମୀ ନା ମାୟାଧର?
ହଁ।
ମାୟାଧର ପୋର।
ହଁ। ଆର୍ କାଁଟା ଉପରର ମାଲିକ ଜାନବା, ଆମେ ଖାଇଛୁ ବୋଲେ ସେ ଉପରର ମାଲିକ ଜାନବା ନା।
ଅଧିକା ଲୋକ ସେ ଜାଗାର ମ୍ୟାଟ ବୋହିକରି କାମ କରିଛନ୍, ଆଜି ତକ ପଇସା ନୁହେଁ ପାନ୍ତେ।
ହଁ।
ଆପଣ ପଇସା ପାଇସାରିଲେ।
ଉଠେ ଉଠେ ଖାଉ।
କଲୁ, ପାଞ୍ଚ କଲୁ।
ଆପଣ କରିଥିଲେ?
ହଁ।
କେତେ ଜଣ ଭଳିଆ ଆପଣଙ୍କର ସାଙ୍ଗରେ ଲୋକ ଜଣ ଇ ଗାଁର?
ଆମେ ହେଟା ଯାଇ ହିସାବ କରୁଛୁ, ସେ କାଁଟା ଗାଁ ସାଥୀ ଜାନେ।
ଗାଁ ସାଥୀ ଜାନେ।
ହଁ, ଆମେ ଜାନବୁ କେଟା? ଆମେ ଯୋଉ ଆବୁ ଆର୍ କାଁଟା?
କେତେ, ମାନେ ପାଖାପାଖି କେତେ ଜଣ ବାଗି ଥିଲେ ସେ ପାଖାପାଖି?
ମୁଇଁ ଜାଣିବି ନାହିଁ।
ଗାଁ ଲୋକ।
ମୁଇଁ ଜାଣିବି ନାହିଁ।
ଗାଁ ଲୋକ।
ମୁଇଁ ଜାଣିବି ନାହିଁ।
ଗାଁ ଲୋକ।
ମୁଇଁ ଜାଣିବି ନାହିଁ।
ଗାଁ ଲୋକ ଅଭିଯୋଗ କରୁଛନ୍ ଯେ ବିନା କାମରେ ପଇସା ଉଠା ହେଇଛି ବୋଲିକି। ଆପଣ କାଣା, ଆପଣ ନିଜେ କହିଲେ ଯେ ମୁଇଁ ନାଇଁ ଜାନେ ବୋଲିକରି।
ଆରେ ଆଜ୍ଞା, ଆମେ ଶୁଣ, କହିଦଉଛେ, ଯଦି କାଁଟା ଯେ ଆମେ ଇଟା ବିନା ମତଲବରେ କେନ୍ ଗୋଟେ ପଇସା ହେଟା କସିକେ?
ନାଇଁ, ନାଇଁ, ଆପଣଙ୍କୁ ପହଲା କ୍ୱେଶ୍ଚନ ଯେତେବେଲେ କରାହେଲା, ଆପଣ ବୋଇଲେ ମୁଇଁ ନାଇଁ ଜାନି, କାମ ନାଇଁ, କାମ ବାବଦରେ କିଛି ନାଇଁ ଜାନି ବୋଇଲେ। କିନ୍ତୁ ଇହାଦିନି କହୁଛନ୍ ମୁଇଁ ନିଜେ କାମ ଜିତିଲି ବୋଲିକରି କହୁଛନ୍।
ହଁ, ଯେ ତ ଇଟା ଶାଶୁ ମା ଘରେ ହେଲା ନାଇଁ ଯିବୁ କେ?
ଆଜ୍ଞା, ଆପଣଙ୍କର ପରିଚୟ?
ଶଙ୍କର ମାଝୀ।
ଆପଣ କେନ୍ ଗାଁ ଏଇଟା?
ତିମନବାଡ଼ି।
ଆପଣ କାଣା ଅଛନ୍?
ଗାଁ ସାଥୀ ସାର୍।
ଗାଁ ସାଥୀ ଅଛନ୍ ତିମନବାଡ଼ିର?
ହଁ।
ତ ଯେନ୍ NREGS ମାନେ ଯେନ୍ କାମ ହେଇଥିଲା, ଏନ ଲୋକ ପଇସା ନାଇଁ ପାଇବାର ବୋଲିକରି ଅଭିଯୋଗ ଯେନ୍ କରୁଛନ୍, ଉପରେ କାଣା କହିବେ?
ପଇସା କେନ୍ ଅମୁଲା?
ହଁ, ଅମୁଲାର।
ହଁ, ସେଟା ସେମାନେ ସେ ଗାଁ ସାଥୀ ଜାନବା ସାର୍।
ଆପଣଙ୍କର ଇନର?
ଆମର ଇନର ନାଇଁ।
ଆଚ୍ଛା, ଆପଣଙ୍କ ଟିମନଭାଡ଼ିରେ ଯେନ୍ ମାନେ କାମ ନାଇଁ କରବାର୍, ସେମାନେ ପଇସା ପାଇଛନ୍।
ହଁ।
ଏଟା କାଣା ଜାଣିଛନ୍ ଆପଣ?
ଏଟା ଯେତେ ଟାଇମ୍ ନା ଏଟା ଗାଡୁଆଲ ଆଉ ଏଟା ଇ କାମ କଲେ ଆମର ନାୟକ ସରପଞ୍ଚ ଆଜ୍ଞା, ଯେ ମତେ ଲେବର ଦୁଇ ତିନିଟା ଦିଅ ବୋଲା କି ଦେଇଦେଲି ମୁଇଁ।
ଆପଣଙ୍କର ଖାଲି ଦୁଇ ତିନିଟା ଲେବର ନେ ପଇସା ପଡ଼ିଛେ କେଁ?
ହଁ।
ତାଙ୍କର ନାଁ ମାନେ କାଁ କାଁ ନାଁ?
ମୋହନ ମାଝୀ, ତପି ମାଝୀ, କରୁଣା ମାଝୀ।
ଆର୍ ଅଲଗା ଲୋକ ମାନେ ନାଇଁ ପାଇବା?
ନାଇଁ।
ଆପଣଙ୍କର ଗାଁରେ ଅଲଗା ଲୋକ ମାନେ MGNREGS ର ପଇସା ନାଇଁ ପାଇବାର କାଁ?
ନାଇଁ, ନାଇଁ, ସେଟା ତ ପାଇ ସାରିଛନ୍ ଆମର ଯେନ୍ କାମ କରିଥିଲେ।
ନାଇଁ, ନାଇଁ, ଆପଣଙ୍କର ଇ ମାଲିଆ ମୁଣ୍ଡାରେ ଯେନ୍ କାମ ନାଇଁ ହେଇ କରି ଯେନ୍ ପଇସା ଉଠଉଛନ୍, ଏଟା ଦୁର୍ନୀତି କି ନାଇଁ?
ହଁ, ଦୁର୍ନୀତି।
ଆପଣ ଜାଣିଛନ୍ କି ନାଇଁ?
ଜାଣିଛେଁ।
ଦୁର୍ନୀତି ହଉଛେ ତ?
ଦୁର୍ନୀତି ବୋଲେ ସେ କାମ କରିଥିଲା, ମତେ ଲେବର ଦିଅ ବୋଲା, ମୁଇଁ ଦେଇଥିଲି ସାର୍।
ଦୁର୍ନୀତିର ସହଯୋଗ କଲେ ଆପଣ, ଦୁର୍ନୀତି କରବାର କଲେ ଆପଣ, ଦୁର୍ନୀତି କରବାର କଲେ ଆପଣ, ଦୁର୍ନୀତି କରବାର କଲେ ଆପଣ, ଦୁର୍ନୀତି କରବାର। ଆଜ୍ଞା, ଆପଣଙ୍କର ପରିଚୟ?
ହଁ, ମୁଇଁ ସରପଞ୍ଚ ପ୍ରତିନିଧି ଆଜ୍ଞା।
କେନ୍ ପଞ୍ଚାୟତ ଆଜ୍ଞା?
ବିନେକେଲା ପଞ୍ଚାୟତ। ଇଟାର ଉପରେ ବୋଇଲେ ଆଜ୍ଞା, 2021ରେ ତ ଆମେ ସରପଞ୍ଚ ନେଇଥାଇ, 2022ରୁ ଆମେ ସରପଞ୍ଚ ହେଇଛୁଁ, ଏପ୍ରିଲ କି ମେ 10 ତାରିଖରୁ। ତ ସେତ୍କି ବେଲକରଟା ଆମେ ନେଇ ଜାନୁ। ଆର୍ ବର୍ତ୍ତମାନ ଯେନ୍ଟା ଏ କାମଟା ହେଇଛେ, ଏଟା ଅମରଲାର ମାଲିଆ ମୁଣ୍ଡାର ଗୋଟେ ଆରୁ ଖଜୁର ମୁଣ୍ଡାର ଗୋଟେ। ଏଟା ଅମରଲାର ମାଲିଆ ମୁଣ୍ଡାର ଗୋଟେ ଆରୁ ଖଜୁର ମୁଣ୍ଡାର ଗୋଟେ। ଏଟା ଅମରଲାର ମାଲିଆ ମୁଣ୍ଡାର ଗୋଟେ ଆରୁ ଖଜୁର ମୁଣ୍ଡାର ଗୋଟେ। ସେନ ଗୋଟେ ପହୁଞ୍ଚ ବନିଛେ ଖଜୁର ମୁଣ୍ଡାରେ, ଆରୁ ମାଲିଆ ମୁଣ୍ଡାରେ ବି ଗୋଟେ ଏଟା ପାଉଁଚ ବନିକରି ଗାର୍ଡୱାଲ ଟିକେ ହେଇଛେ। ତ ଏମାନେ GRS ଆରୁ ଏ ଗାଁ ସାଥୀ, GRS ଆରୁ ଏ ଗାଁ ସାଥୀ, GRS ଆରୁ ଏ ଗାଁ ସାଥୀ, GRS ଆରୁ ଏ ଗାଁ ସାଥୀ କାଣା କରିଛନ୍, ଅଧା ଲୋକର ପେମେଣ୍ଟ ଟିକେ ନେଇ ପଡବାର ଲେବର ମାନଙ୍କରଟା, ବୁଝିଲେ କି ନାଇଁ?
ତ ଯେନ୍ ମାନେ
ଆର୍ କାମଟା ଆକ୍ଚୁଆଲି ନାଇଁ ହେଲେ ହେଇଛେ, ପେମେଣ୍ଟ ଟିକେ ନେଇ ପଡବାର ଲେବର ମାନଙ୍କରଟା।
ବୁଝିଲେ କି ନାଇଁ?
ତ ଯେନ୍ ମାନେ
ଆର୍ କାମଟା ଆକ୍ଚୁଆଲି ନାଇଁ ହେଲେ ହେଇଛେ, ପେମେଣ୍ଟ ଟିକେ ନେଇ ପଡବାର ଲେବର ମାନଙ୍କରଟା, ବୁଝିଲେ କି ନାଇଁ?
ତ ଯେନ୍ ମାନେ
ଆର୍ କାମଟା ଆକ୍ଚୁଆଲି ନାଇଁ ହେଲେ ହେଇଛେ, ପେମେଣ୍ଟ ଟିକେ ନେଇ ପଡବାର ଲେବର ମାନଙ୍କରଟା, ବୁଝିଲେ କି ନାଇଁ?
ତ ଯେନ୍ ମାନେ
ଆର୍ କାମଟା ଆକ୍ଚୁଆଲି ନାଇଁ ହେଲେ ହେଇଛେ।
ନାଇଁ, ଯେନ୍ ମାନେ କାମ ନାଇଁ କରବା, ସେମାନେ ବି ପଇସା ଉଠେଇଛନ୍।
ହଁ, ଆରୁ ସେତ୍କି ବେଲକେ ସେମାନଙ୍କର ପେମେଣ୍ଟ ମାନେ ଟିକେ ଗଡ଼ବଡ଼ ହେଇଯାଇଛି, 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 ପେମେଣ୍ଟ ମାନେ ଟିକେ ଗଡ଼ବଡ଼ ହେଇଯାଇଛି।
ଆଚ୍ଛା।
ଲେବର ପେମେଣ୍ଟ ମାନଙ୍କର ଅଧା ଲୋକ ନେଇ ବୁଝି, ଅଧା ଲୋକର ନେ ବି ପେମେଣ୍ଟ ପଡ଼ିছে।
ତ ସେଟାକେ ଆପଣ ଦୁର୍ନୀତି ବୋଲିକି ଭାବୁଛନ୍ କି କାଣା ବୋଲି ଭାବୁଛନ୍?
ନାଇଁ, ମୋର କହିବାର ହିସାବେ ଆକ୍ଚୁଆଲି ସେ ଜିନିଷଟା ନାଇଁ ହେବାର କଥା, ଆରୁ ସେଟା ଠିକ ମାଇଣ୍ଡ ବୋଇଲା ଲୋକ ଏକା ପାଇ ପାରବାର କଥା।
ସାର୍, ମୁଇଁ ଏନ୍ତା କିଛି କାହାକେ ଡିମାଣ୍ଡ ନି କରବା।
ମାନେ ଯେତେ ପଇସା ଦେଲେ ବି ଆପଣ ନଉଛନ୍?
ହଁ।
ହେନ୍ତା ତ?
ହଁ, ମୁଇଁ ଡିମାଣ୍ଡ କାହାକେ କେବେ ନି କରବା।
ହଁ, ତ ଯେ କେତେ ଟଙ୍କା ଲେଖା ଦେସନ୍?
ଯେ ମନ ଇଚ୍ଛା ସାର୍, ଯାହା ଖୁସି ଲାଗଲା, କିଏ ଟଙ୍କା 100 ବି ଦଉଛେ, 200 ବି ଦଉଛେ।
ଆଚ୍ଛା, ଟଙ୍କା 500, 1000 ବି ଦେସନ୍ କେଁ?
ତାର ଖୁସି ହିସାବରେ ଦଉଛେ। ନାଇଁ ଆଜ୍ଞା, ଯେନ୍ ଯେନ୍ତା ଖୁସି ହିସାବରେ ଦଉଛେ, ଆମେ କାହାକେ ଜବରଦସ୍ତି ନି କରବା।
ଆପଣ ନଉଛନ୍ ତ?
ହଁ।
ହଉ, ଠିକ।
ତ ଦେଖାଯାଉ ତାଙ୍କର ଅଧିକାର, ମୌଳିକ ଅଧିକାର କେବେ ପାଉଛନ୍ ଆର୍ କେତେ ଦିନ ତକ୍ ମାନେ ପ୍ରଶାସନ ଏମାନଙ୍କୁ ସାହାଯ୍ୟ କରୁଛନ୍। ସମସ୍ତେ ମିଶିକରି ଇନର ଅପେକ୍ଷାରେ ଅଛନ୍। ଆପଣଙ୍କର ଅଞ୍ଚଳର ଭାଷା, ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।